ମୁଁ କହିଲି ଯେ ସେ ତ ନେତା, ଇଏ ବି ନେତା, ସେ ବି ଆମର ରାଜ୍ୟ ନେତା, ସେ ବି କେନ୍ଦ୍ର ନେତା।
ଗୁଣ୍ଡା ଲଗାଇ ବିଜେପି ଜିଲ୍ଲା ଉପସଭାପତିଙ୍କୁ ମାଡ ମାରିଲେ ଶ୍ରମିକ ନେତା। ଆସନ୍ତା ଡିସେମ୍ବର 25 ତାରିଖରେ ହେବାକୁ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଚୟନକୁ ନେଇ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତିଙ୍କୁ ଘରେ ପୁରାଇ ମାଡ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ପାରାଦୀପ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଚେୟାରମ୍ୟାନ୍ ଓ ଜିଲ୍ଲା ବିଜେପି ଉପସଭାପତି ଅଜିତ ଦାସ। ଗତକାଲି କୌଣସି କାମ ଥିବା କହି ଶ୍ରମିକ ନେତା ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଅଜିତ ଦାସଙ୍କୁ ଫୋନ୍ ଯୋଗେ ନିଜ ନୂଆ ବଜାର ଘରକୁ ଡାକିଥିଲେ। ଅଜିତ ଦାସ ପ୍ରକାଶ ତ୍ରିପାଠୀଙ୍କ ଘରେ ପହଞ୍ଚିବା ପରେ ହଠାତ୍ ପ୍ରକାଶ ତ୍ରିପାଠୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଗୋଟିଏ ଧକ୍କା ପକାଇଥିଲେ। ଅଜିତ ଦାସ କିଛି ବୁଝିବା ପୂର୍ବରୁ ସେହି ଘର ଭିତରେ ଥିବା ଅନ୍ୟ ଦୁଇ ଜଣ ବ୍ୟକ୍ତି ଅଜିତ ଦାସଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଅଜିତ ଦାସ ଭୟଭୀତ ହୋଇ ଚିତ୍କାର କରିଥିଲେ ମଧ୍ୟ ଉକ୍ତ ଯୁବକମାନେ ଅଜିତ ଦାସଙ୍କ ଛାତି ପେଟକୁ ଗୋଇଠା ବିଧା ମାରି ଚାଲିଥିଲେ। କୌଣସି ପ୍ରକାରରେ ନିଜ ଜୀବନ ବଞ୍ଚାଇ ଅଜିତ ଦାସ ଘର ଭିତରୁ ବାହାରକୁ ଦୌଡ଼ି ଆସିବା ପରେ ଜଣେ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜ ଘରେ ପହଞ୍ଚିଥିଲେ ଏବଂ ପରେ ପତ୍ନୀଙ୍କୁ ଏହି ବିଷୟରେ ସବୁ କିଛି ଜଣାଇଥିଲେ। ଆଉ ତାପରେ ପାରାଦୀପ ଆଦର୍ଶ ଥାନାରେ ଏତଲା ଦିଆଯାଇଥିଲା। ବିଜେପି ଦଳର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ଓ ଜିଲ୍ଲା ଉପସଭାପତିଙ୍କୁ ମାଡ଼ ହୋଇଥିବା ନେଇ ଜିଲ୍ଲା ବିଜେପି ସଭାପତି ଓ ରାଜ୍ୟ ସଭାପତିଙ୍କୁ ଏଭଳି ଆକ୍ରମଣ ବିଷୟରେ ବିଚାର କରିବାକୁ ଆକୁଳ ନିବେଦନ କରିଛନ୍ତି ଅଜିତ ଦାସ।
ସେ ଦୁଇ ଜଣ କୋଉଠିକାର ଲୋକ ମୁଁ ତାକୁ ଚିହ୍ନି ନାହିଁ। ସେ ଦୁଇ ଜଣ ଲୋକ ମଦ୍ୟପ ପାନ କରୁଥିଲେ ଏବଂ ଭିତରୁ ଆବାଜ ଦେଲେ ପ୍ରକାଶ ତ୍ରିପାଠୀ ଯେ ତମେ ଭିତରକୁ ଆସ। ତାପରେ ମୋତେ ଅତ୍ୟନ୍ତ ଘୃଣ୍ୟ ଭାଷାରେ ଗାଳି କରି, ମୋ ଜାତି ନେଇକରି ଗାଳି କରି ମୋତେ ମାନେ ମୋ ଛାତିକି ଗୋଟେ ପ୍ରହାର କଲେ, ଭୁସି ମାରିଦେଲେ। ମୁଁ ସେଇ ଜାଗାରେ ଟଳି ପଡ଼ିଲି। ମୋତେ ସାଙ୍ଗେ ସାଙ୍ଗେ ଦୁଇ ଜଣ ପ୍ରସ୍ତୁତ ଥିବା ଦୁଇ ଜଣ ଯୁବକ ମୋତେ ଆସି ବିଧା ଗୋଇଠା ମୋତେ ମାରିଲେ। ମୁଁ ସେଠୁ ଆକୁଳ ହେଇ କହୁଛି ଯେ ଭାଇ, ମୋତେ କାହିଁ ମାରୁଛ? ନା, ତତେ ଆଜି ଶେଷ କରିଦେବୁ। ମୁଁ ସାଙ୍ଗେ ସାଙ୍ଗେ କେମିତି ସେ ଘର ଭିତରୁ ବାହାରିବି ମୁଁ ଚିନ୍ତା କରିକି ଲାଷ୍ଟକୁ ସେ କବାଟକୁ ଠେଲି ମୁଁ ଘରୁ ବାହାରି ଦୌଡ଼ି ପଳେଇ ଆସି ରାସ୍ତା ଉପରେ ଆସି ମୋତେ ନେଇକି ଗୋଟେ ସ୍କୁଟର ବାଲା ମୋତେ ଚିହ୍ନି ପାରିଲା, ମୋତେ ନେଇକିରି ପଳେଇ ଆସିଲା।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।